ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଆଉ 21 ଜୁନ୍ ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଚାଲ ପିଲାମାନେ, ୟାର ପୂର୍ବରୁ ଆମେ ତା'ର ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3 ଆମେ ଏସବୁ ତ ଦେଖିଥିଲେ। ଏସବୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଇଠାରେ ଦେଖିପାରିବ। ଆଉ ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3, ଏଇସବୁ ତିନୋଟି ଯାକକୁ ଆମେ ଆୟୁଷ ଡିପାର୍ଟମେଣ୍ଟ ଯେଉଁ ପ୍ରୋଟୋକଲ୍ ନିର୍ଦ୍ଧାରିତ କରିଛନ୍ତି ଆନ୍ତର୍ଜାତିକ ଯୋଗ ଦିବସ ପାଇଁକା, ତାକୁ ନିଆଯାଇକରି ଏକା ମୁଁ କରିଥିଲି କିଛି। ଆଉ ସେଗୁଡ଼ିକୁ ତୁମେ ଅଭ୍ୟାସ କରିବ, ଯାହାଦ୍ୱାରା କି ଆମେ ପାଖାପାଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏଇ ଯୋଗ କାର୍ଯ୍ୟକ୍ରମ ଆମେ ଆନ୍ତର୍ଜାତିକ ଯୋଗ ଦିବସ ଦିନ କରିବା। ଆଉ ସମସ୍ତଙ୍କୁ ମଧ୍ୟ ଆମର ଏଇ ଯୋଗ ଦିବସ କେବଳ ଗୋଟିଏ ଦିନ ଆମେ ଯୋଗ କରି ଯଦି ଚୁପଚାପ ରହିଯିବା, ତାହେଲେ ହେବ ନାହିଁ। ଯୋଗକୁ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ନେବାକୁ ପଡ଼ିବ ଆଉ ଆକୁ ଆମେ ନିଜେ କରିବା ଆଉ ନିଜ ଶରୀରକୁ ସୁସ୍ଥ ରଖିବା ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥତା ଆଡ଼କୁ ଆମେ ଯେମିତି ନେଇପାରିବା, ତେବେ ଯାଇ ଏଇ ଆନ୍ତର୍ଜାତିକ ଯୋଗ ଦିବସ ଆମର ସଫଳ ହୋଇପାରିବ। ଏହାକୁ ଆମେ ଯେକୌଣସି ସମୟରେ କରିପାରିବା ଆଉ କିନ୍ତୁ ଆମର ପେଟ ଖାଲି ରହିବା ଦରକାର। ଆମର ନିୟମ ନୀତି ନିର୍ଦ୍ଧାରଣ କରାଯାଇଛି ଯୋଗ ପାଇଁକା, ସେଇ ଅନୁସାରେ ଆମେ କରିବା ଆବଶ୍ୟକ। ହଁ ପିଲାମାନେ, ଆଉ ଥରେ କହୁଛି, ତଳର ଡେସ୍କ୍ରିପସନ୍ ବକ୍ସକୁ ଦେଖ। ସେଇଥିରେ ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3, ଏ ତିନୋଟି ଯାକକୁ ମିଶାଇକରି ଆମେ ଆନ୍ତର୍ଜାତିକ ଯୋଗ ଦିବସକୁ ଏକ ଉତ୍ସବ ଆକାରରେ ପାଳନ କରିବା ଏବଂ ଏହା ସମଗ୍ର ବିଶ୍ୱକୁ ଏକ ଭଲ ସନ୍ଦେଶ ଦେଉ।